ଗଛର ମହତ୍ତ୍ୱ। ପିଲାମାନଙ୍କ ଏବଂ ବିଦ୍ୟାଳୟର ମାଳିଆଣୀଙ୍କ ମଧ୍ୟରେ ବୃକ୍ଷର ମହତ୍ତ୍ୱ ବିଷୟରେ ଆଲୋଚନା।
ହାଏ ମାଳିଆଣୀ ମାଉସୀ, ଆମେ ପରିବେଶ ଏବଂ ବିଦ୍ୟାଳୟରେ ଗଛର ମହତ୍ତ୍ୱ ବିଷୟରେ ପଢ଼ିଛୁ। ଆମେ ଗଛ ବିଷୟରେ ଆପଣଙ୍କଠାରୁ ଅଧିକ ସୂଚନା ପାଇବାକୁ ଚାହୁଁ ଏବଂ ଅଧିକ ଗଛ ଲଗାଇଲେ କ'ଣ ହେବ ଜାଣିବାକୁ ମଧ୍ୟ ଚାହୁଁଛୁ।
ହାଏ ପିଲାମାନେ, ମୁଁ ଖୁସି ଯେ ତୁମମାନଙ୍କର ଗଛ ପ୍ରତି ଆଗ୍ରହ ଅଛି। ସେଗୁଡ଼ିକ ଆମ ପରିବେଶ ଏବଂ ଆମର ମଙ୍ଗଳ ପାଇଁ ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ କ'ଣ ଜାଣିବାକୁ ଚାହାନ୍ତି?
ମାଉସୀ, ଆମେ ଜାଣୁ ଯେ ଆମେ ଗଛରୁ ଅମ୍ଳଜାନ ପାଇଥାଉ, କିନ୍ତୁ ଆପଣ ଆମକୁ କହିପାରିବେ କାହିଁକି ସେଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ?
ଅବଶ୍ୟ। ପରିବେଶରେ ଗଛର ମହତ୍ତ୍ୱ ବହୁତ ବଡ଼। ସେମାନେ ଅଙ୍ଗାରକାମ୍ଳ ଅବଶୋଷଣ କରି ଅମ୍ଳଜାନ ଉତ୍ପାଦନ କରନ୍ତି, ଯାହା ପ୍ରଦୂଷଣକୁ ହ୍ରାସ କରିଥାଏ, ଯାହା ଫଟୋସିନ୍ଥେସିସ୍ ପ୍ରକ୍ରିୟା ମାଧ୍ୟମରେ ହୋଇଥାଏ। ଏଗୁଡ଼ିକ ପ୍ରାକୃତିକ ବାୟୁ ଫିଲ୍ଟର ଭାବରେ କାର୍ଯ୍ୟ କରେ, ଧୂଳି ଏବଂ ପ୍ରଦୂଷଣକୁ ଫାନ୍ଦରେ ପକାଇଥାଏ। ଏହା ସହିତ ଗଛଗୁଡ଼ିକ ଛାଇ ପ୍ରଦାନ କରିଥାଏ, ଯାହା ବାୟୁମଣ୍ଡଳକୁ ଥଣ୍ଡା କରିଥାଏ ଏବଂ ବିଦ୍ୟୁତ ବ୍ୟବହାରକୁ ହ୍ରାସ କରିଥାଏ।
ଏହା ତ କୌତୂହଳପ୍ରଦ। କଣ ଗଛର ଅନ୍ୟାନ୍ୟ ଲାଭ ଅଛି କି?
ଅବଶ୍ୟ, ଗଛର ଅନେକ ଲାଭ ଅଛି। ସେମାନେ ପଶୁ, ପକ୍ଷୀ ଏବଂ କୀଟମାନଙ୍କ ପାଇଁ ବସା ତିଆରି କରନ୍ତି, ଯାହା ଜୈବ ବିବିଧତାକୁ ପ୍ରୋତ୍ସାହିତ କରେ। ସେମାନେ ମୂଳ ସହିତ ମାଟିରେ ବାନ୍ଧି ମାଟି ବିଚ୍ଛିନ୍ନ ହେବାକୁ ରୋକିବାରେ ସାହାଯ୍ୟ କରନ୍ତି। ଗଛଗୁଡ଼ିକ ପବନର ବେଗକୁ ହ୍ରାସ କରିଥାଏ ଏବଂ ପ୍ରବଳ ପବନ ଦ୍ୱାରା ସୃଷ୍ଟି ହୋଇଥିବା ବାଢ଼ରୁ ରକ୍ଷା କରିଥାଏ। ଏହା ସହିତ ସେମାନେ ଭୂମିରୁ ଜଳ ଶୋଷଣ କରି ପୁନର୍ବାର ବାୟୁମଣ୍ଡଳକୁ ଛାଡ଼ି ଜଳଚକ୍ରରେ ଯୋଗଦାନ କରନ୍ତି, ଯାହାକୁ ଟ୍ରାନ୍ସପିରେସନ୍ କୁହାଯାଇଥାଏ।
ୱାଓ, ଗଛଗୁଡ଼ିକ ପ୍ରକୃତରେ ଆଶ୍ଚର୍ଯ୍ୟଜନକ। ଲୋକମାନେ ଗଛର କାଠରୁ ଆସବାବପତ୍ର ମଧ୍ୟ ତିଆରି କରନ୍ତି। କଣ ଆପଣ କହିପାରିବେ ଭିନ୍ନ ପ୍ରକାରର ଗଛ ବିଷୟରେ ଯାହାକୁ ଆମେ ଲଗାଇ ପାରିବା?
ହଁ, ଅବଶ୍ୟ। ଆପଣଙ୍କର ଅବସ୍ଥାନ ଏବଂ ଋତୁ ଅନୁଯାୟୀ ଆପଣ ବିଭିନ୍ନ ପ୍ରକାରର ଗଛ ଲଗାଇ ପାରିବେ। କେତେକ ସାଧାରଣ ଗଛ ପ୍ରକାର ହେଉଛି oak, maple, pine, spruce, birch, cherry, apple ଏବଂ ୱିଲୋ। ପ୍ରତ୍ୟେକ ଗଛର ନିଜର ବିଶେଷତା ଏବଂ ଗୁରୁତ୍ୱ ରହିଛି।
ପକ୍ଷୀ ଏବଂ ବନ୍ୟଜନ୍ତୁକୁ ଆକର୍ଷିତ କରିବା ପାଇଁ କେଉଁ ଗଛ ସର୍ବୋତ୍ତମ?
ଫଳ, ବେରିଜ୍ କିମ୍ବା ବାଦାମ ବଢ଼ୁଥିବା ଗଛ ପକ୍ଷୀ ଏବଂ ବନ୍ୟଜନ୍ତୁକୁ ଆକର୍ଷିତ କରିବା ପାଇଁ ଭଲ ହୋଇଥାଏ। ଉଦାହରଣ ସ୍ୱରୂପ, ଫଳ ଗଛ ଯେପରିକି ଆପଲ୍ କିମ୍ବା ଚେରି ପକ୍ଷୀମାନଙ୍କ ଦ୍ୱାରା ପସନ୍ଦିତ ହୋଇଥିବା ବେଳେ ଓକ୍ ଗଛ ଆର୍ଦ୍ର ବାଦାମ ଯୋଗାଇଥାଏ, ଯାହା ଉପରେ ଅନେକ ପ୍ରାଣୀ ନିର୍ଭର କରିଥାନ୍ତି। ତୁମେ ତୁମର ଜୀବନ ଅବସ୍ଥା ଅନୁଯାୟୀ ଗଛ ଲଗାଇବା ବିଷୟରେ ମଧ୍ୟ ଚିନ୍ତା କରିପାରିବ, କାରଣ ସେଗୁଡ଼ିକ ତୁମର ସ୍ଥାନୀୟ ଅବସ୍ଥା ଅନୁଯାୟୀ ଏବଂ ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ଭଲ ହୋଇଥାଏ।
ଆମେ କିପରି ଏକାଠି ଗଛ ଲଗାଇ ପାରିବା?
ଏହା ଶୁଣିକି ମୋତେ ବହୁତ ଭଲ ଲାଗିଲା। ଏହା କରିବାର ଅନେକ ଉପାୟ ଅଛି। ଆପଣଙ୍କ ବିଦ୍ୟାଳୟ, ସମ୍ପ୍ରଦାୟ କିମ୍ବା ପରିବେଶ ସଂଗଠନ ଦ୍ୱାରା ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିପାରିବେ। ଅତିରିକ୍ତ ଭାବରେ ଆପଣ ଦେଶୀ ଗଛର ପ୍ରକାରଗୁଡ଼ିକ ଏବଂ ସେମାନେ ଯାହା ଲଗାଇବାକୁ ଆବଶ୍ୟକ କରନ୍ତି ଏବଂ ଆପଣଙ୍କ ପରିବାର ଏବଂ ବନ୍ଧୁମାନଙ୍କୁ ସେମାନଙ୍କ ଉଦ୍ୟାନରେ କିମ୍ବା ସ୍ଥାନୀୟ ସବୁଜ ସ୍ଥାନରେ ବୃକ୍ଷରୋପଣ କରିବାକୁ ଉତ୍ସାହିତ କରିବାକୁ ଶିଖାଇ ପାରିବେ। ମନେ ରଖନ୍ତୁ, ଗୋଟିଏ ଗଛ ମଧ୍ୟ ଏକ ବଡ଼ ପରିବର୍ତ୍ତନ ଆଣିପାରେ।
ଆମର ବହୁତ ମନ ଅଛି କି ଆମେ ଗଛ ଲଗାଇବୁ, ଯାହାଦ୍ୱାରା ଆମର ପରିବେଶ ବହୁତ ଭଲ ହୋଇପାରିବ।
ଏହା ଏକ ବହୁତ ଭଲ କଥା ପିଲାମାନେ। ବୃକ୍ଷରୋପଣ କରି ଆମେ ଆମ ମାତା ପୃଥିବୀକୁ ସଫା ରଖିବାରେ ସକ୍ଷମ ହେବୁ ଏବଂ ସବୁଜତା ବୃଦ୍ଧି ପାଇବ। ଏବଂ ମନେ ରଖ ଯେ ଗଛର ଯତ୍ନ ନେବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ଜଳସେଚନ କରିବା, ଫର୍ଟିଲାଇଜ କରିବା, ଛେଦନ କରିବା। ଆସନ୍ତୁ ସମସ୍ତେ ଆଗାମୀ ପିଢ଼ି ପାଇଁ ଅଧିକରୁ ଅଧିକ ସୁନ୍ଦର ଏବଂ ଉପକାରୀ ବୃକ୍ଷରୋପଣ ଦିଗରେ ପଦକ୍ଷେପ ନେବା।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରେ ଭିଡିଓଟି ଭଲ ଲାଗିଥିବ। ତେଣୁ ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।